ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସବୁ ଯୁଗର ଦେବତା। ସେ ହିଁ ସବୁ ଯୁଗରେ ବିଭିନ୍ନ ଅବତାର ନେଇ ଜନ୍ମଗ୍ରହଣ କରିଥାନ୍ତି। ସେଇଭଳି କ୍ରମରେ ଦ୍ୱାପର ଯୁଗରେ ସେ ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ବୃନ୍ଦାବନରେ ଅନେକ ଲୀଳା କରିଥିଲେ। ବୃନ୍ଦାବନରେ ଅବସ୍ଥାନ କରୁଥିବା ଅବସରରେ ସେହି ରାମକୃଷ୍ଣଙ୍କୁ ମାରିବା ପାଇଁ ପଠେଇଥିଲା କଂସ ବଡ଼ ଅସୁରଟିଏ, ତା ନାଁ ବିମ୍ବାସୁର। ସେ ବିମ୍ବାସୁର ଅମିତ ଶକ୍ତିଶାଳୀ ଥିଲା ଏବଂ ସେ ଗୁପ୍ତ ରୂପରେ ଆସି ଯେତେବେଳେ ବୃନ୍ଦାବନରେ ପହଞ୍ଚିଲା, ଭଗବାନ ତାକୁ ଚିହ୍ନି ପାରିଲେ ଏବଂ ଅବଲୀଳାକ୍ରମେ ବିମ୍ବାସୁରକୁ ବଧ କରିଥିଲେ। ଏହି କ୍ରମରେ ଭାଦ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ବିମ୍ୱାସୁର ବଧ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏ ଦିନ ସବୁଦିନ ଭଳି ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରେ, ସେତେବେଳେ ଦକ୍ଷିଣୀ ଘରେ ବିଜେ କରିଥିବା ଶ୍ରୀ ମଦନମୋହନ ସେ ଆଜ୍ଞାମାଳ ପାଇ ଆସି ବିଜେ କରନ୍ତି ନାଟମଣ୍ଡପରେ ପଡ଼ିଥିବା ଗୋଟିଏ ଖଟ ଉପରେ ଏବଂ ମହାଜନ ସେବକମାନେ ସେ ଖଟ ଉପରେ ମଦନମୋହନକୁ ବିଜେ କରାନ୍ତି। ଏହି ସମୟରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ଏହି ବିମ୍ୱାସୁର ଲୀଳା ବଧ ପ୍ରସ୍ତାବ ଅନୁଷ୍ଠିତ ହୋଇଥାଏ ଏବଂ ଏ ପ୍ରସ୍ତାବ ସରିଗଲା ପରେ ଠାକୁରମାନଙ୍କ ସମକ୍ଷରେ ଶୀତଳ ଭୋଗ ଏବଂ ବନ୍ଦାପନା ଅନୁଷ୍ଠିତ ହୁଏ ଏବଂ ମହାପ୍ରଭୁ ପୁନଶ୍ଚ ଦକ୍ଷିଣୀ ଘରକୁ ବିଜେ କରିଥାନ୍ତି। ମହାପ୍ରଭୁଙ୍କର ଏହି ଅପୂର୍ବ ଲୀଳାକୁ ଯେଉଁମାନେ ସନ୍ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।